ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକ ଖବର ଉପରେ। ପଲିଥିନ ତଳେ ବିତୁଛି ଦୁଇ ଜୀବନ ନେଇ ଖବର ପ୍ରକାଶନ ପରେ ଜିଲ୍ଲା ପ୍ରଶାସନ ଚେତିଲା। ଗତ 2 ଦିନ ତଳେ କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକ ଟେଙ୍ଗପଦର ପଞ୍ଚାୟତ ଅନ୍ତର୍ଗତ ପରସଲା ଗ୍ରାମର ବେଣୁ ବିନ୍ଧାନୀ ଓ ତାଙ୍କ ସ୍ତ୍ରୀ ଡମେଇ ବିନ୍ଧାଣୀଙ୍କ ଅଗ୍ନିକାଣ୍ଡରେ ଘର ପୋଡ଼ିବା ପରଠାରୁ ପଲିଥିନ ତଳେ ଜୀବନ ବିତାଇ ଆସୁଥିଲେ। ଏହାକୁ ନେଇ ଆମ ଚ୍ୟାନେଲ ପକ୍ଷରୁ ବିସ୍ତୃତ ଖବର ପ୍ରକାଶନ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଣୁ ବିନ୍ଧାନୀଙ୍କୁ ସହଯୋଗ କରିବାକୁ ତହସିଲଦାର ପ୍ରଣୟ ରଞ୍ଜନ ବେହେରା ସୂଚନା ଦେଇ କହିଛନ୍ତି ଯେ,
ମୁଁ ବରିଗୁମା ପ୍ରଣୟରଞ୍ଜନ ବେହେରା, ବରିଗୁମା ତହସିଲଦାର।
ହେଲେ ଡେଙ୍ଗପଦର ପଞ୍ଚାୟତରେ କ'ଣ ସେ ବୁଢ଼ା ବୁଢ଼ୀ କ'ଣ ଘର ପୋଡ଼ିଯାଇଛି, କ'ଣ
ଡେଙ୍ଗୁପଦର ପଞ୍ଚାୟତର ବେଣୁ ବିଧାନ ଯିଏ ଅଛନ୍ତି, ୱାଇଫ୍ ଅଫ୍ ଲେଟ୍ ସତ୍ୟ ବିଧାନ, ତାଙ୍କର 5/9/2017ରେ ଘର ପୋଡ଼ିଯାଇଥିଲା। ଏଇ ରିପୋର୍ଟଟା ଆମକୁ ହସ୍ତଗତ ହେଇଥିଲା। ସେ ରିପୋର୍ଟ ୱାଇଜ୍ ଆମେ ତୁରନ୍ତ ସରକାରୀ ସହାୟତା ହିସାବରେ, ଯାହା ପ୍ରାଥମିକ ସରକାରୀ ସହାୟତା ସେ ହିସାବରେ ଆମେ ପଲିଥିନ୍ ପ୍ରୋଭାଇଡ଼ କରୁଛୁ। ତାପରେ ଯାହା କିଛି ପ୍ରୋସିଡ଼ିଂ ହେବାର ଥିଲା, ବର୍ତ୍ତମାନ ଆମେ ସେଇ ଫାଇଲ୍ ଯାକୁ ଆପଣମାନଙ୍କର ଇଏ ଅନୁସାରେ ଡାକିକିରି ବର୍ତ୍ତମାନ ଆମେ ଫାଇଲ୍ ଯାକୁ କାଢ଼ୁଛୁ। ଯଦି କିଛି ଗୋଟେ ଲେଖୁନା ଥିବ କି ଯଦି କୌଣସି ଜାଗାରେ ଷ୍ଟକ୍ ଥିବ, ତେବେ ମୁଁ ତାକୁ ଆଗେନ୍ ଇନିସିଏଟ୍ କରିକି ତାକୁ ଆମେ ସହାୟତା ଯୋଗାଇବାରେ ପୂର୍ଣ୍ଣ ସହଯୋଗ କରିବୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏ କଥାଟାକୁ ଆଗକୁ ବଢ଼ାଉଛନ୍ତି। ଏଇରକମ ଯଦି କିଛି ଇସ୍ୟୁ ଥାଏ, ଆପଣ ନିଜେ ନିଜ ଆଡ଼ୁ ବି ଆମକୁ ଇଏ କଲେ ଆମେ ସାହାଯ୍ୟଟାକୁ ବଢ଼େଇ ପାରିବୁ, ସରକାରୀ ସାହାଯ୍ୟଟାକୁ ଆଗକୁ ବଢ଼େଇ ପାରିବୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସେହିଭଳି ବିଡିଓ ଯୋଗେନ୍ଦ୍ର ମାଝୀ ସୂଚନା ଦେଇଥିଲେ ଯେ,
ଯୋଗେନ୍ଦ୍ର ମାଝୀ, ବିଡ଼ିଓ ବରିଗୁମା।
ସାର୍, ଡେଙ୍ଗପଦର ପଞ୍ଚାୟତରେ ଦୁଇ ଜଣ ବୃଦ୍ଧା ଅଛନ୍ତି। ସେମାନେ ନା ଘର ନାହିଁ, ଦୁଆର ନାହିଁ, କାର୍ଡ଼ ନାହିଁ, ଫାର୍ଡ଼ ନାହିଁ, କିଛି ନାହିଁ ବୋଲି କହୁଛନ୍ତି। ଏଇଟା ଆପଣ କ'ଣ ତାର?
ଆପଣଙ୍କ ମାଧ୍ୟମରେ ଏଇଟା ଆମେ ଜାଣିବାକୁ ପାଇଲୁ କି ଆମର ଡେଙ୍ଗପଦର ପଞ୍ଚାୟତରେ ଆମର ଦୁଇ ଜଣ ବୃଦ୍ଧା ବୃଦ୍ଧି ଅଛନ୍ତି।
ବେଣୁ।
ହଁ, ସେ ତାକୁ ଆମର ସରକାରୀ ସହାୟତା ମିଳିପାରି ନାହିଁ। ହେଲେ ମୁଁ ଆମର ପିଓ ଡେଙ୍ଗପଦରଙ୍କୁ ତାକୁ ଇନଷ୍ଟ୍ରକ୍ସନ୍ ଦିଆଯିବ କି ସେ ଯିବେ ଆମର ଆଉ ସେ ଆମର ଯିଏ ବୃଦ୍ଧ ବୃଦ୍ଧା ଅଛନ୍ତି ତାଙ୍କ ସହିତ ମିଶିବେ ଆଉ ତାଙ୍କର ଆଉ ଯାହା କିଛି ବି ଅସୁବିଧା ସୁବିଧା ଅଛି ସେଗୁଡ଼ାକ ସବୁ କହିଲେ ଆମେ ଧରନ୍ତୁ ଆମର ଇନ୍ଦିରା ଆବାସ ଘର ନାହିଁ, ହେଲେ ତାଙ୍କର ନାଁଟାକୁ ଆମେ ଆମର ପରମାନେଣ୍ଟ ୱେଟ୍ ଲିଷ୍ଟରେ ଇନକ୍ଲୁଡ଼ କରିବୁ ଏବଂ ଆମର ତାଙ୍କ ପେନସନ୍ ଯଦି ମିଳିନାହିଁ ହେଲେ ପେନସନ୍ର ବି ତାଙ୍କର କେମିତି ବ୍ୟବସ୍ଥା କରିହେବ ସେ ବିଷୟରେ ଦେଖିବୁ ଏବଂ ଅନ୍ୟାନ୍ୟ କିଛି ବି ଯାହା କିଛି ରହିଛି, ଅନ୍ୟାନ୍ୟ ଯାହା ବି କିଛି ଅଛି ସେ ଆମର ପିଓ ଏନକ୍ୱାରି କରିବେ ଏବଂ ସବୁ ରିପୋର୍ଟ ଦେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
କାର୍ଡ଼ ବି ନାହିଁ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.